ଆଜି ଚାଲିଯିବ ସଖା, ରାଜା ସଖା।
ଯଶସ୍ୱୀ।
ଧନ୍ୟ ହେଲେ ପିତା ଆଜି ମୁହିଁ। କି ଆନନ୍ଦ କରିଅଛ ସୁସଜ୍ଜିତ କରିଅଛ ଏ ମଥୁରା
ଗୃହରେ କରୁଛି ଅତି ଆନନ୍ଦ ଲାଗୁଅଛି ଆଜି। ହେଲେ ପୁତ୍ର, ତୋର ଆସିବାର ଖୁସି ପାଇଁ ସବୁ ସଜା ଯାଇ ନାହିଁ।
ତାହେଲେ ପିତା, କି କାରଣେ, କେଉଁ ଉଦ୍ଦେଶ୍ୟରେ ସଜାଇ ନଥିବ ତା ସୁନ୍ଦର?
ଶୁଣ ପୁତ୍ର, ଆଜି ହେଉଛି ମୋର ଅଳିଅଳି କନ୍ୟା, ମୋର ଅଳିଅଳି କନ୍ୟା ଦେବକୀ। ତା ଅର୍ଥ ତୋ ଅଳିଅଳି ଭଉଣୀ ଦେବକୀର ଶୁଭ ବିବାହ।
ଭଗିନୀ ଦେବକୀର ବିବାହର ଆୟୋଜନ କରିଅଛ ତୁମ୍ଭେ? ବିନା ଉପସ୍ଥିତିରେ ତୋର କାହିଁକି? କାହିଁକି ପିତା? କାହିଁକି? ଅନୁପସ୍ଥିତିରେ ଏ କାର୍ଯ୍ୟକର ପିତା?
କୁଳଗୁରୁ ମୋର କହିଗଲେ, ଏହି ସମୟ ହିଁ ଦେବକୀର ବିବାହ ପାଇଁ ଉପଯୁକ୍ତ ସମୟ। ଏହି ସମୟରେ ବିବାହ କରାଇବି, ତାହେଲେ ବିପତ୍ତି ସୁନିଶ୍ଚିତ ହେବ। ସେଥିପାଇଁ ସେଥିପାଇଁ ଅପେକ୍ଷା ନ କରି ତୋହରି କଥାକୁ ଆଜି ବିବାହ କାର୍ଯ୍ୟ ସମାପନ କରିଅଛି ତୋର ଅଳିଅଳି ଭଉଣୀ ଦେବକୀର।
ଉଚିତ ସମୟରେ ନ କରିଲେ କନ୍ୟା ଭଗିନୀ ଦେବକୀର।
ବିଦର୍ଭ ରାଜ୍ୟର ସେଇ ସୁଦେବଙ୍କ ପୁତ୍ର ବସୁଦେବ ସାଥୀ।
ବସୁଦେବ ହସ୍ତରେ କନ୍ୟା କରି ଅର୍ପଣ। ଯେ ଜଗନ୍ନାଥ ଦିବ୍ୟ ମହୁଆ ଦେବତୀକୁ କରିଲେ ଅର୍ପଣ ଏକ ଦାସର ହସ୍ତରେ।
ଦାସ ସେ ଅଟନ୍ତି ସତ୍ୟବାଦୀ ମହାପୁରୁଷ। ଯାହାକୁ ଅଟନ୍ତି ସେ। ତେଣୁ ଦେବକୀ ପାଇଁ ସୁଯୋଗ୍ୟ ବର ଭାବି ତାହା ହସ୍ତରେ ତୋ ଭଉଣୀର ହସ୍ତ।
ଉଚିତ କହିଅଛ ପିତା। ବିବାହରେ ଉପସ୍ଥିତ।
ନା ପୁତ୍ର, ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ବିବାହ କାର୍ଯ୍ୟକ୍ରମ।
କି ଆଦେଶ ରହିଅଛି?
ଉଚିତ ସମୟରେ ଯେତେବେଳେ ପହଞ୍ଚିଛୁ ପୁତ୍ର, ତାହେଲେ ହାତ ଫୁଟାଇଲେ ତୋ ଭଗିନୀ ଆଉ।
ଭଗିନୀ ଦେବକୀର ଆଉ ବସୁଦେବର ବିବାହରେ ଆଜି କଂସ ଖୋଲିଦେବ।
ଆହୋ ସୁଲକ୍ଷଣୀ ଭବ। ବୁଝିଲ
ଭଗ୍ନୀ ଦେବକୀ, ଆରେ ତୁ ଭଗ୍ନୀ। ଯା ଯିବୁ ଭଗ୍ନୀ। ବୀର ସୁଖ ଆଜି ହେଉଛି ବଚନ ତତେ, ଯେଉଁ କଂସର ପିତା ଦିଅନ୍ତୁ ଦେଶାଇ ପାଦ ପଲଙ୍କିରେ କେମିତି
ମାଲୋ ଦେବକୀ, ଝିଅ ତୋର ମରିଲା ଚମକ ମାଲୋ, ଆଜିଠାରୁ ମଥୁରା ହୋଇଯିବ ଶୂନ୍ୟ। ତୁଇ ତ ମା ପାଇଅଛୁ ଗୋ, ତୁଇ କୁଳର ହିତ ତୋର ମା। ହେଲେ ମା, ରଖିବୁ ବଚନ ହୋଇ କେବେ ମଧ୍ୟ ତୋର ପିତାକୁ ଦୋଷୀ ସାବ୍ୟସ୍ତ କରିବୁନି ମା। ରଖି ତାର ଇଜ୍ଜତ ରଖିବୁ ମା, ତାର ମାନ ପ୍ରଦେଶକୁ ରଖିବୁ ମା।
ଦେବକୀ, ଭଗ୍ନୀ।
ଭ୍ରାତାଶ୍ରୀ।
ତୁମର ଦୁହିତା, ତୁମେ କୁଳର ହିତ କରିବୁ ଭଗ୍ନୀ।
ହଁ ଭ୍ରାତାଶ୍ରୀ।
ଯା।